Reporters Today, Odisha's fastest growing web news channel.
ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ବହୁଳ ତଥା ଅନୁନ୍ନତ ବ୍ଲକ ଭାବରେ ପରିଚିତ। ଏହି ବ୍ଲକର ଗଡ଼ପଳାଶୁଣୀ ପଞ୍ଚାୟତର ଜରଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଦୁର୍ନୀତି ସାମ୍ନାକୁ ଆସିଛି। 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଗତ 2016 ମସିହା ଡିସେମ୍ବର ମାସରେ ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ସେମାନଙ୍କ ପଇସା ଦିଆଯାଉନାହିଁ। ବ୍ଲକ ତରଫରୁ ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ ସମୟରେ 4 ମାସରେ କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବାର ଥିବାରୁ ହିତାଧିକାରୀମାନେ ଘର ଆରମ୍ଭ କରିଥିଲେ। ତେବେ ସେମାନେ ଘର ଆରମ୍ଭ କରିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦିଆଯାଇନାହିଁ। ଏପରି କିଛି ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ କରିଥିବା ବେଳେ ଟଙ୍କାଟିଏ ପାଇନାହାନ୍ତି। ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବାର ଦୀର୍ଘ ଦିନ ପରେ ସେମାନଙ୍କ କାର୍ଯ୍ୟାଦେଶ ବାତିଲ କରାଯାଇଛି। ସେହି ସମୟରେ ମଧ୍ୟ ଅନେକ ହିତାଧିକାରୀମାନେ ଧାର କରି ଘର ଆରମ୍ଭ କରିଥିବା ବେଳେ କିଛି ଲୋକ ଘର ଶେଷ କରିଦେଇଛନ୍ତି। ସେମାନଙ୍କୁ ଲୋକମାନେ ବାରମ୍ବାର ପଇସା ମାଗୁଥିବାରୁ ସେମାନେ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ସରକାର ପଇସା ନଦେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଆମକୁ ବିଡ଼ିଓ ଡକେଇଲେ, କହିଲେ ତୁମର ୱାର୍କ ଅର୍ଡ଼ର ଅଛି, ଆସ ୱାର୍କ ଅର୍ଡ଼ର ନେବ। ଆମେ ଗଲୁ, ୱାର୍କ ଅର୍ଡ଼ର ଧରିକି ଆସିଲୁ। ଧରିକି ଆସିଲା ପରେ ସେ କହିଲେ, ମାଉସୀ, ୟାକୁ 4 ମାସ ଭିତରେ ଘର କଲେ ତୁମେ ବୋନସ୍ ଟଙ୍କା 20,000 ଟଙ୍କା ପାଇବ। ତା କହିବା ଅନୁସାରେ ଆମେ ଏଠୁ ଘର କଲୁ। ଘର କଲୁ ଯଦି ସଂଘରୁ 50,000 ଟଙ୍କା ଆଣିଲୁ। 50,000 ଟଙ୍କା ଆଣିଲା ପରେ ଆଉ ପଇସା ଆସିଲାନି କୁଆଡ଼ୁ। ଏଠୁ ପୁଣି ଆମ ପୁତୁରା ଜଣେ, ତାଙ୍କଠୁ ସିମେଣ୍ଟ, ତାର ଗୋଦାମ ଅଛି, ସିମେଣ୍ଟ ରଡ଼ ତାଙ୍କଠୁ ଆଣିଲୁ ବାକିରେ। କହିଲୁ ସରକାର ପଇସା ଆସିଲେ ତୁମକୁ ସୁଝିବୁ ବୋଲି କହିଲୁ। ଆଉ କିନ୍ତୁ ଏତିକି ପରେ ଆମେ ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ମନା କଲେ, କହିଲେ ତୁମ ଘର ଏଇନେ ଦିଆହେବନି, ପରେ ତୁମର ଯେତେବେଳେ ଆସିବ ଯାଇ ଦିଆହେବ। ତାପରେ ଆମେ ଥିର ହେଇକି ରହିଲୁ। ଯେତେ ଏଠୁ କଲେକ୍ଟର ଅଫିସ୍ ଜଣେଇଲୁ, କଲେକ୍ଟର ଅଫିସରୁ ଚିଠି ଆସିଲା, କିଛି ବି ତା କଥା ବି ଶୁଣିଲେନି। ତେଣୁକରି ଆମେ ବର୍ତ୍ତମାନ ହାରାସ ହେଇକିରି ଅଛୁ। ଯିଏ ମାଗିଲେ ଆମେ ଲୁଚୁଛୁ। ଆଉ ତେଣୁକରି ସରକାରଙ୍କର କେତେବେଳେ ଟଙ୍କା ଆସିବ ଯଦି ସୁଝି ପାରିବୁ, ନହେଲେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ।
ସିଏ ମାଗୁଛନ୍ତି, ମୁଁ କହୁଛି ଏଇଟା ଅର୍ଡ଼ର ପାଇଛି, ମୋତେ ସରକାର ଦେଲେ ତମକୁ ସୁଝିବି। ମୁଁ ଆଉ ସଂଘ ମୋତେ ଯେତେବେଳେ ଘର ଚକରା କରିବ, ମୁଁ କ'ଣ ବିଲ ବାଡ଼ି ବିକି ଅଛି ଯେ କ'ଣ ସୁଝିବି କି? ସେତେବେଳକୁ ଆତ୍ମହତ୍ୟା କରିବି।
ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ମାନେ ଜେଇ ଆସିଲେ ଇନକ୍ୱାରି କରି, ସମସ୍ତେ ଆସିଲା ଇନକ୍ୱାରି ପରେ କହିଲେ ହଁ ତୁମର ଏଟା ପାଇବା ଯୋଗ୍ୟ, ତୁମେ ଘର ନେଇଯିବ। କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ବି ପଇସା ଛାଡ଼ିଲେନି। ସେ ହେଉଛି ଏଇଟା କ'ଣ କହିଲେ ବିଡ଼ିଓ ମାନେ କଙ୍କଡ଼ାହାଡ଼ ବ୍ଲକକୁ ମାନେ ଏଇଟା ଗୋଟେ ମାନେ ବିଜେଡ଼ିର ଅଫିସ୍ କରିଦେଇଛନ୍ତି। ଯେତେ ଯାହା କହିଲେ ଲୋକଙ୍କୁ ଗୋଟେ କଥା କହୁଛନ୍ତି, କଲାବେଳକୁ କରୁଛନ୍ତି ଗୋଟେ କଥା। ଦାବି ରହୁଛି କ'ଣ ଦେଖିଲେ ସାର୍ ହଁ କରିଦେଉଛନ୍ତି ସବୁ କଥା, ସବୁଠି ହଁ କରୁଛନ୍ତି, ଦେଖିଲା ବେଳେ ମାନେ ମାନନ୍ତେ ନଦିଅନ୍ତେ। ଆଉ ଆପଣ କହୁଛୁ ଯେ ଆମର ସୁରୁଖୁରୁରେ ମାନେ ଲୋକମାନଙ୍କର ଯେତେ ସବୁ ମାନେ କ'ଣ ଘର ଅର୍ଡ଼ର ଦେଇଛନ୍ତି ସୁରୁଖୁରୁରେ ଦିଅନ୍ତୁ, ନହେଲେ ୟା ବିରୋଧରେ ମାନେ ସରଳ ତୁଳନା ଆକୁ ଜାରି ରହିବ।
ଆମକୁ ଡକେଇଲେ ସାର୍, ଗଲୁ, ଅର୍ଡ଼ର ଧରିକିରି ଆସିଲୁ। ସାଡ଼ୁ 3 ମାସ ପରେ କହିଲେ ଘର ଦେବୁ। ଆମେ ଏଠୁ ଉଧାର ଧାର କରି ଘର ଭାଙ୍ଗିକି ଘର ବନେଇଲୁ। ଏ ଯେଉଁ ପଇସା ଛାଡ଼ିଲେନି ଆଉ।
ଆମକୁ ବିଡ଼ିଓ ଯେଉଁ ଡକେଇଲେ, ଆମେ ଗଲୁ, ଅର୍ଡ଼ର ଆଣିଲୁ। ଆଉ ଆମେ ସେଠୁ ଆମେ ଘର କହିଲେ ଯେଉଁ 3 ମାସ ପରେ ଘର ତୁମେ କଲେ ଆଉ 20,000 ଟଙ୍କା ତୁମକୁ ମିଳିବ। ଆମେ ସେଠୁ ଉଧାର ଧାର କରିକିରି ଯେଉଁ ଘର କଲୁ। ଆମେ ଯେତେବେଳେ ବିଡ଼ିଓ ଠିକି ଗଲୁ, ସେଠୁ ବିଡ଼ିଓ କହିଲା ତୁମର ଏଇଟା ଫଲ୍ସ ଅର୍ଡ଼ର, ଆଉ ପଇସା ଛାଡ଼ିଲେନି।
ଅନ୍ୟପଟେ ବ୍ଲକରେ କାର୍ଯ୍ୟାଦେଶ ପ୍ରଦାନ ସମୟରେ ଅନିୟମିତତା ହୋଇଥିବା କଥାକୁ ବିଡିଓ ସ୍ୱୀକାର କରିନାହାନ୍ତି। ତେବେ ଏହା ନଜରକୁ ଆସିବା ପରେ ହିତାଧିକାରୀମାନଙ୍କ କାର୍ଯ୍ୟାଦେଶକୁ ବାତିଲ କରିଦିଆଯାଇଛି। ଏହି ହିତାଧିକାରୀମାନେ ସେମାନଙ୍କ କ୍ରମିକ ସଂଖ୍ୟାଠାରୁ ଆଗରେ କାର୍ଯ୍ୟାଦେଶ ପାଇଥିଲେ, ତେଣୁ ସେମାନଙ୍କ କାର୍ଯ୍ୟାଦେଶକୁ ବାତିଲ କରାଯାଇଛି। ତେବେ ସେମାନଙ୍କ କ୍ରମିକ ସଂଖ୍ୟା ଆସିଲେ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ସ୍ୱୀକାର କରିଛନ୍ତି।
ସେଇଟା ଦେଖନ୍ତୁ, ଲାଷ୍ଟ ଇୟର୍ ସେମାନେ ତାଙ୍କ ଭିତରୁ କିଛି ଯେଉଁ ୱାର୍କ ଅର୍ଡ଼ର ପାଇଥିଲେ, ସେ ଭୁଲ ରିପୋର୍ଟ ବେସିସ୍ର ସେମାନେ ପାଇଥିଲେ। ବଟ୍ ସବସିକ୍ୱେଣ୍ଟଲି ତାଙ୍କୁ ଇମିଡ଼ିଏଟଲି ସେଇଟା କ୍ୟାନସଲ୍ କରାଗଲା। ଆଉ ସେମାନଙ୍କର ଯେଉଁ ସିରିଏଲି ଆମେ ଯେଉଁ ଦେଉଛୁ, ସେଇଟା ତାଙ୍କର ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଆସିଥିଲା ଫିଲ୍ଡରୁ, ସେଥିରେ କ'ଣ ଗୋଟେ ଦୁଇଟା ସ୍କିପ୍ ହେଇଯାଇଥିଲା, ଯେଉଁ ଫଳରେ ଆମେ ଯେତେବେଳେ ପେମେଣ୍ଟ କରିବା ଟାଇମ୍ରେ ଇମିଡ଼ିଏଟଲି ଯେତେବେଳେ ଭେରିଫାଏ କଲୁ ଯେ ତାଙ୍କର ସେଥିରେ ସିରିଏଲ୍ ଆସୁନି ଟାର୍ଗେଟ୍ ଅନୁସାରେ, ତେଣୁ ଇମିଡ଼ିଏଟଲି ସେଇଟା କ୍ୟାନସଲ୍ କରାଗଲା। ଆଉ ତାଙ୍କୁ କୁହାହେଇଛି ଏଇ ବର୍ଷ ତାଙ୍କର ପଡ଼ୁଛି ସେଇଟା, ଯେହେତୁ ଆମେ ପୁରା ଗାଇଡ଼ଲାଇନ୍ ଅନୁସାରେ ସିରିଏଲି କରୁଛୁ, ଏଇ ବର୍ଷ ସେମାନଙ୍କୁ ଦେଇ ଦିଆଯିବ, ପଡ଼ୁଛି ତାଙ୍କର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରୀ ବାବୁଙ୍କ ଭୁଲ ଯୋଗୁଁ ଗରିବ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।